ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ନିଷ୍ପତ୍ତି ଝୁଲାଇଲା ବିଜେଡି। କାଲି ଗୃହରେ ଆଲୋଚନା ବେଳେ ନେବ ନିଷ୍ପତ୍ତି। ଏପଟେ ସରକାରଙ୍କୁ ସମର୍ଥନ କରିବାକୁ ଶିବସେନାର ଘୋଷଣା। ଟିଟୋର ପେଟ୍ରୋଲ ଟାଙ୍କି ନେଇ ସିବିଆଇ ତଦନ୍ତ ସୁପାରିଶ ପ୍ରସଙ୍ଗ ଆବଣ୍ଟନ ପ୍ରକ୍ରିୟାରେ ତ୍ରୁଟି ଥିବା କହିଲେ ଆଇଓସିଏଲ୍ ସିଜିଏମ୍ ପ୍ରୀତିଶ ଭରତ। ମନ୍ତ୍ରଣାଳୟର ନିର୍ଦ୍ଦେଶ ଆଧାରରେ ହୋଇଛି ସୁପାରିଶ। ଜଗାକାଳିଆଙ୍କ ଡିସଚାର୍ଜ ପ୍ରସଙ୍ଗ କାଲି 5 ଜଣିଆ ଡାକ୍ତରୀ ଟିମ୍ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚି କରିବେ ଆଲୋଚନା। ଏପଟେ ଏମ୍କେସିଜିରେ ଗଞ୍ଜାମର ଲୋମଶ ଶିଶୁ କାହ୍ନାର ଗୁରୁବାର ହେବ ଅସ୍ତ୍ରୋପଚାର। ଅଜଣା ରୋଗ ଭୟରେ ଗୋଆରୁ ଫେରିଲେ 12 ଜଣ ଓଡ଼ିଆ। ସେପଟେ ଏସ୍ସିବିରେ ଚାଲିଛି ବାଲେଶ୍ୱର ଅଞ୍ଚଳର 8 ଜଣଙ୍କ ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ନିପା ଆତଙ୍କ କେବଳ ଗୁଜବ। ରଥଯାତ୍ରା ବେଳେ ହିନ୍ଦୀ ଟେଲି ଅଭିନେତ୍ରୀ ମାହିକା ଶର୍ମାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସୋସିଆଲ ସାଇଟ୍ରେ ପୋଷ୍ଟ କରି ଜଣାଇଲେ କ୍ଷୋଭ। ମାହିକାଙ୍କୁ ତଥ୍ୟ ମାଗିଲା ପୋଲିସ। ଏବଂ ଛତିଶଗଡ଼ ଦନ୍ତେୱାଡ଼ାରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଦିବେନାର ଜଙ୍ଗଲରେ ପୋଲିସ ଗୁଳିରେ 7 ମାଓବାଦୀ ନିହତ। ବହୁ ବିସ୍ଫୋରକ ସାମଗ୍ରୀ ଜବତ ସୂଚନା।